ହ୍ୟାଲୋ ଫ୍ରେଣ୍ଡସ୍, ବହୁତ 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 ଦିନ ପରେ ମୋର ଛୋଟ ଦୁନିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସରକାରୀ ଘରର ବେଡ଼ରୁମ୍ର ଟ୍ରାନ୍ସଫର୍ମେସନ୍, ଯେଉଁଟାକି ମୁଁ ବହୁତ ଦିନରୁ ଭାବିଥିଲି କରିବି ବୋଲି। ତ ଫାଇନାଲି ମୁଁ ସେଇଟାକୁ ଚେଞ୍ଜ କରିଛି। ଆଉ ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓରେ କିଛି ଚେଞ୍ଜେସ୍ ଗୁଡ଼ାକ କରୁଥିବାର ଆପଣମାନେ ମୋତେ ଦେଖିବାକୁ ପାଇବେ। ଯଦି ମୋ ଚେଞ୍ଜେସ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଛି ନୁହଁ, ଏସବୁ କଲେ ବାସ୍ ମୋତେ ଟିକେ ମୋଟିଭେସନ୍ ମିଳିବ ମୋତେ ଆହୁରି ନୂଆ ଭିଡ଼ିଓ ବନେଇବା ପାଇଁ। ତ ଫାର୍ଷ୍ଟ ଆମେ ଦେଖିଦେବା ବିଫୋର୍ ମେକଓଭର୍ ବାଲା ବେଡ଼ରୁମ୍ର ଲୁକ୍। ଏଇଟା ହେଉଛି ମୋର ବେଡ଼ରୁମ୍, ଯେଉଁଟାକି ବହୁତ ବଡ଼ ନାହିଁ କି ବହୁତ ଛୋଟ ନାହିଁ, ଜଷ୍ଟ ଟିକେ ମାନେ ଛୋଟରୁ ଟିକେ ବଡ଼ କହିଲେ ଚଳେ। ଆଉ ୟା ମିଡ଼ିଲରେ ଗୋଟେ କୁଇନ୍ ସାଇଜ୍ର ବେଡ଼୍ଟେ ପଡ଼ିଛି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର ଡ୍ରେସିଂ ଟେବୁଲ୍, ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଆଲମିରା, ଆଉ ଗୋଟେ ୱାଲ୍କୁ ଲାଗିକି ସେଲ୍ଫଟେ ଅଛି, ଆଗରୁ ଏଇ ବେଡ଼ରୁମ୍ରେ ଥିଲା। ଆଉ ସେତିକି ଭିତରେ ହିଁ ସବୁ ଜିନିଷ ଆରେଞ୍ଜ କରିକି ରଖିବାକୁ ପଡ଼େ। ଖାଲି ଗୋଟିଏ ବେଡ଼ରୁମ୍ ନୁହଁ, ଆଉ ଗୋଟେ ବେଡ଼ରୁମ୍ ମଧ୍ୟ ଚେଞ୍ଜ କରିଛି। ମୋ ଘରେ ଟୋଟାଲ୍ ଦୁଇଟା ହିଁ ବେଡ଼ରୁମ୍ ଅଛି। ଆଉ ଏତିକି ସବୁ ଚେଞ୍ଜେସ୍ କରିବା ପାଇଁ ମୋତେ ପାଖାପାଖି ୱାନ୍ ୱିକ୍ରୁ ଉପରେ ଲାଗିଯାଇଥିଲା, ମାନେ 10 ଦିନ ପାଖାପାଖି ମୋତେ ଲାଗିଯାଇଥିଲା। ଆଉ କ୍ଲିଅରଲି ଆପଣମାନେ ଦେଖି ବି ପାରୁଥିବେ, ମୋର ଲୁଗାପଟା ଏଠି ସେଠି ବିକ୍ରି ହେଇକିନା ପଡ଼ିଛି। କାରଣ ଯଦି ସ୍ପେସ୍କୁ ଆମେ ପ୍ରପରଲି ୟୁଟିଲାଇଜ୍ ଯଦି ନ କରିପାରିବା, ତାହେଲେ ଘର ପୁରା ଅନଅର୍ଗାନାଇଜ୍ ହେଇକି ରହିବ। ସେଲ୍ଫ ଆପଣମାନେ ଦେଖନ୍ତୁ, ଏତେ ବଡ଼ ସେଲ୍ଫ ଥାଇକି ମଧ୍ୟ ମାନେ ଜିନିଷ ମୁଁ ପ୍ରପରଲି ଅର୍ଗାନାଇଜ୍ କରିକି ରଖିନି ବୋଲି କେତେ ଅସୁନ୍ଦର ଦେଖାହେଉଛି ସେଲ୍ଫଟା, ଆଉ ତା ସହିତ ସ୍ପେସ୍ ମଧ୍ୟ ଅଯଥାରେ ନଷ୍ଟ ହେଉଛି। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିଥିଲି ସେଲ୍ଫରୁ। ସେଲ୍ଫରୁ ସବୁ ଜିନିଷ ବାହାର କରିକି ଥାକଟାକୁ ପୁରା ଖାଲି କରିଦେଇଥିଲି, ଆଉ ସବୁକୁ ଚେକ୍ କରିଥିଲି କି ମାନେ କେଉଁ ଜିନିଷ ମୁଁ ରଖିବି ଆଉ କେଉଁ ସବୁ ଜିନିଷ ମୁଁ ବାହାର କରିଦେବି, କାରଣ ଅଯଥା ସେଗୁଡ଼ାକ ରହି ରହି ସ୍ପେସ୍ ନେଉଥିଲା। ଆଉ ମୁଁ ମୋ ଭିଡ଼ିଓରେ ମୁଁ ସେୟାର ବି ଆପଣମାନଙ୍କ ସହିତ କରିଛି ଗୋଟେ ଷ୍ଟୋରେଜ୍ ବକ୍ସ, ଯେଉଁଥିରେ ମୁଁ ଏବେ ସେସବୁ ମୋର ଯେତିକି ସବୁ ମେଡ଼ିସିନାରୀ ଆଇଟମ୍ ଯାହା ସବୁ ଅଛି, ସିରପ୍ ହେଲା, କ୍ୟାପସୁଲ୍ ହେଲା, ସେ ଅଏଣ୍ଟମେଣ୍ଟ, ଜେଲ୍, ଯେଉଁଗୁଡ଼ାକ ବି ସବୁ ଅଛି, ସେସବୁକୁ ମୁଁ ପୋଛାପୋଛି କରିକି ଏକ୍ସପାଏରି ଡେଟ୍ ସବୁମାନଙ୍କର ଚେକ୍ କରିକି ସେସବୁରେ ସେ ଷ୍ଟୋରେଜ୍ ବକ୍ସରେ ରଖିବି। ଆଉ ଦେଖନ୍ତୁ, ଟାଇମ୍ ଏବେ କେତେ ହେଇଛି। ଏବେ ହେଇଛି ସେ ରାତି 11:30। ତ ଆଉ ଏଇଠି ମୋ ହଜବେଣ୍ଡ ଆଉ ମୋ ଝିଅ ଶୋଇପଡ଼ିଛନ୍ତି। ରାତିରେ ଏଇ ସବୁ କାମ ମୁଁ ଷ୍ଟାର୍ଟ ଏଥିପାଇଁ କଲି, କାରଣ ମୋତେ ସିରିୟସଲି ଦିନରେ ଟାଇମ୍ ହିଁ ହେଉନି। ମୁଁ ପୁରା ବିଜି ସେଡ୍ୟୁଲ୍ ଥାଉଛି ଘର କାମରେ, ମୋ ନିଜ ପାଇଁ, ଆଉ ତା ସହିତ ମୋ ଛୁଆର କାମରେ ପୁରା ମୁଁ ବିଜି ଥାଏ। ତ ସେଇଥିପାଇଁ ମୁଁ ରାତି ଯେତେ ଡେରି ହେଲେ ମଧ୍ୟ ମୁଁ ଏଇ କାମଟା ଷ୍ଟାର୍ଟ କରିଛି। ରାତିରେ ନ ଶୋଇକି କାମ କରିବାଟା ତ ଭଲ କଥା ନୁହଁ, କାରଣ ଏଇଟା ଆମ ବଡ଼ି ଏଗେନଷ୍ଟ କାମ। କିନ୍ତୁ କ'ଣ କରିବା, ମାନେ ସିଚୁଏସନ୍ କିଛି ଏମିତି, କିଛିଟା ଦିନ ପାଇଁ ଏମିତି ଚେଞ୍ଜେସ୍ ଯଦି ହେଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କାଲି ସକାଳୁ ହିଁ ପେଣ୍ଟ କାମ ସବୁ ଷ୍ଟାର୍ଟ ହେବ। ତ ମୋତେ ଆଜି ରାତିରେ ଯାହା ଯେତିକି ହେଇପାରୁଛି, ମୁଁ ସବୁ ଅଧା ଜିନିଷ ଅଲଗା ରୁମ୍ରେ ନେଇକି ସିଫ୍ଟ କରି ରଖିଦେଇଥିଲି, ଆଉ ବାକି ଯାହା ସବୁ ରହିଯାଇଥିଲା, ସକାଳେ ମୁଁ ଆଉ ମୋ ମେଡ଼୍ ମିଶିକି ଆଉ ବାକି ତକ ଜିନିଷ ସବୁ ସିଫ୍ଟ କରିଥିଲୁ। ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ପାଖାପାଖି 25ରୁ 30 ବର୍ଷ ପୁରୁଣା ଘର। ତେଣୁକରି ଏଇ ଘରେ ବହୁତ ସିପେଜ୍ ପ୍ରୋବ୍ଲେମ୍ ବହୁତ ଥିଲା, ଏବେ ବି ଅଛି। ପ୍ରତିବର୍ଷ ମୁଁ ସେସବୁକୁ ରିପେୟାର କରୁଛି, କିନ୍ତୁ ସବୁବେଳେ ସିପେଜ୍ ଇସ୍ୟୁ ରହୁଛି। ଖାସ୍ କରିକି ବର୍ଷା ଦିନ ଆସିଲେ ମାନେ ପୁରା ବର୍ବାଦ ହିଁ ହେଇଯାଉଛି ରୁମ୍ଟା। ପ୍ରୋବ୍ଲେମଟା କେଉଁଠି ଅଛି କିଛି ଜଣାପଡ଼ୁନି। ତ ଫାଷ୍ଟରେ ସେ ସିପେଜ୍ ଏରିଆକୁ ଭଲସେ କ୍ଲିନ୍ କରାହେଇଯାଇଥିଲା, ତାପରେ ପୁଟି ଦିଆହେଇଥିଲା। ଏଇ ଘରେ ପୁଟି ଦିଆହେଇନଥିଲା। ଏଇଟା ମୁଁ ଫାର୍ଷ୍ଟ ଯିଏକି ପୁଟି ଦେଇଛି, ଆଉ ଫାର୍ଷ୍ଟ କୋଟିଂ ନାହିଁ, ଡବଲ୍ କୋଟିଂ ପୁଟି ଦେଇଛି।
ଦେଖନ୍ତୁ, କେତେ ଜିନିଷ ପତ୍ର ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଯେତିକି ଇଜି ଭାବୁଥିଲି, ସେତିକି ଇଜି ନଥିଲା। ଯେତେ ଯାହା ହେଲେ ମଧ୍ୟ ମୋତେ ଏସବୁ ରିପେୟାର କରିବାର ହିଁ ଥିଲା, କାରଣ ସେ ସିପେଜ୍ ପ୍ରୋବ୍ଲେମ୍ ପାଇଁ ବହୁତ ହେଲ୍ଥ ଇସ୍ୟୁ ଆସିଲା, ଲଙ୍ଗସ୍ ଇନଫେକ୍ସନ୍ ସବୁ ହେଲା ଘରେ ସମସ୍ତଙ୍କୁ। ଆଉ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ୟାର କଣ୍ଡିସନ୍ ତ କହିଲେ ନ ଚଳେ। ଏଇ ରୁମ୍ରେ ବହୁତ ହିଁ ସିପେଜ୍ ପ୍ରୋବ୍ଲେମ୍ ଅଛି। ତ ଏଇ କାନ୍ଥ ଗୁଡ଼ାକ ଦେଖନ୍ତୁ, ଭଲସେ ଦେଖିଲେ ଆପଣ ଜାଣିପାରିବେ। ଆଉ ଏଇ ସେଲ୍ଫରେ କିଛି ବି ଜିନିଷ ରଖିଲେ ସବୁ ଜିନିଷ ନଷ୍ଟ ହେଇଯାଉଥିଲା। ଏତେ ସିପେଜ୍ ଥିଲା ଯେ ସେ କବୋର୍ଡ଼ର ଡୋର୍ ଗୁଡ଼ାକ ମଧ୍ୟ ପୁରା ୱିକ୍ ହେଇଯାଇଥିଲା। ସେସବୁକୁ ବି ଫିକ୍ସ କରାହେଲା। ବର୍ତ୍ତମାନ ଏଇ ବେଡ଼ରୁମ୍ର ପେଣ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଟାଇମ୍ ହେଉଛି ପ୍ରପରଲି ସବୁ ଜିନିଷ ଗୁଡ଼ାକୁ ଅର୍ଗାନାଇଜ୍ କରିକି ରଖିବା ପାଇଁ। ଆଉ ଏଇ ବେଡ଼ରୁମ୍ରେ ତ ମୋର ତିନିଟା ଫର୍ଣ୍ଣିଚର୍ ଜିନିଷ ହିଁ ରହିପାରିବ। ଯେମିତି ଷ୍ଟାର୍ଟିଂରୁ ମୁଁ ଦେଖେଇଥିଲି, ବେଡ଼୍ ଆଉ ଦୁଇଟା ଆଲମାରି ରଖିଛି ଆଉ ଡ୍ରେସିଂ ଟେବୁଲ୍, ଯାହାର ପ୍ଲେସ୍ ମୁଁ ଚେଞ୍ଜ କରେନି। ଯେଉଁଟା ଯେମିତି ଥିଲା, ମୁଁ ସେଇଟା ସେଇଠି ହିଁ ସବୁ ରଖିଛି। ଫାର୍ଷ୍ଟରେ ରୁମ୍କୁ ମୁଁ କ୍ଲିନ୍ କରିଦେଇଥିଲି, ତଥାପି ମୋତେ ଏବେ ବି ଡେଲି ଟିକେ ଟିକେ ଡଷ୍ଟିଂ କରିବାକୁ ପଡ଼ୁଛି, କାରଣ ଅନ୍ୟ ବେଡ଼ରୁମ୍ରେ ମୋର ପେଣ୍ଟିଂ କାମ ଚାଲିଛି, ତ ଘର ସାରା ଧୂଳି ହେଇଯାଉଛି ସବୁଦିନ। ତା ଭିତରେ ଆଉ ଗୋଟେ ବଡ଼ କାମଟେ ମଧ୍ୟ କରିବାର ଥିଲା, ଯେଉଁଟାକି ମୋ ଝିଅର ଆଡ଼ମିସନ୍ ହେବାର ଥିଲା। ସେ LKG join କରିଛି DAVରେ। ଆଉ ସେ ବହୁତ ଖୁସି ମଧ୍ୟ ଅଛି କି ତାର ଆଜି ଆଡ଼ମିସନ୍ ହେବ ବୋଲି। ଆଉ ଦେଖନ୍ତୁ, ତାର ଇଣ୍ଟରଭ୍ୟୁ ନିଆ ହେଉଥିଲା। ତାକୁ ଯାହା ରାଇମ୍ସ ପଚରା ହେଉଥିଲା, ସେ ରାଇମ୍ସ ଗୁଡ଼ାକ ସେ ଗାଉଛି। ଆଉ ତାର I card, school bag, ଯାହା ସ୍କୁଲ ତରଫରୁ ମିଳିବା କଥା, ସେ ସବୁ ନେଇକି ଆମେ ପଳେଇ ଆସିଥିଲୁ। ଆଉ ମୋ ଝିଅର ଏବେଠାରୁ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ, ବହୁତ ଖୁସି ଲାଗୁଛି। ଘରକୁ ଆସିଲା ପରେ ପୁଣି ମୁଁ ମୋ କାମ ଷ୍ଟାର୍ଟ କରିଦେଇଥିଲି। ଆଉ ଭାବିଥିଲି ଯେ ଯେକୌଣସି ପରିସ୍ଥିତିରେ ବି ଆଜି ମୋତେ ଯେମିତି ବି ହଉ ମୋ ବେଡ଼ରୁମ୍ଟାକୁ ସେଟ୍ କରିବାକୁ ହିଁ ପଡ଼ିବ, କାରଣ ଝିଅର ୱାନ୍ସ ସ୍କୁଲ ଯିବା ଷ୍ଟାର୍ଟ ହେଇଗଲେ ମୋତେ ଏକ୍ସଟ୍ରା ଟାଇମ୍ ବାହାର କରିକି ସଜାସଜି କରିବା ବହୁତ କଷ୍ଟ ହେବ ଆଉ ବହୁତ ଲେଟ୍ ବି ହେବ। ତା ସହିତ ଶୁଆ ଉଠା ବସା କରିବାରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ଯେମିତି ବି ହଉ ମୁଁ ବେଡ଼ରୁମ୍ ସେଟ୍ କରିଦେବି ବୋଲି କାମରେ ଲାଗି ପଡ଼ିଛି। ଯେତେ ରାତି ହେଲେ ମଧ୍ୟ ଆଜି କାମଟା କମ୍ପ୍ଲିଟ୍ କରିଦେବି। ପେଣ୍ଟିଂ ହେଲା ପରେ ଯେତିକି ଯାହା ଧୂଳିମଳି ହେଇଥିଲା, ଯେତିକି ଯାହା ସବୁ ମୁଁ କ୍ଲିନ୍ କରିଥିଲି, ସେସବୁର ଭିଡ଼ିଓ ମୁଁ ଆଉ କିଛି ଦେଖେଇନି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି। ଯେତିକି ହେଇପାରିଲା, ମୁଁ ଯେତିକି ସର୍ଟରେ ଭିଡ଼ିଓଟାକୁ ଦେଖିବା ପାଇଁ ଚେଷ୍ଟା କରିଛି। ବେଡ଼ରୁମ୍ଟା ଲଗଭଗ ଅଧା ସେଟ୍ ହେଇଗଲା। ଆଉ ବାକି ବେଡ଼ରୁମ୍ର ସେଲ୍ଫ ଅଛି, ମୋର ଡ୍ରେସିଂ ଏରିଆ ଅଛି, ତାପରେ ମୋର ଆଲମିରା ସବୁ ଅଛି। ସେସବୁ ମୁଁ କିଛି ସଜାଡ଼ି ପାରିନି, ସେସବୁ ପରେ କରିବି। କିନ୍ତୁ ଏବେ ଯେତିକି ଦରକାର, ସେସବୁର ମୁଁ କରିଦେଇଛି। ବର୍ତ୍ତମାନ ଦେଖିବା ବିଫୋର୍ ଆଣ୍ଡ ଆଫ୍ଟର ବେଡ଼ରୁମ୍ର ଲୁକ୍। ଆହୁରି ସେଲ୍ଫକୁ ପୁରା କମ୍ପ୍ଲିଟ୍ ସଜେଇବାର ବାକି ଅଛି। ଏ ପୁରା କମ୍ପ୍ଲିଟ୍ ମୁଁ ସଜେଇନି, କିନ୍ତୁ ଯେତିକି ସଜେଇଛି ଆଗଠାରୁ ତ ବେଟର୍ ହିଁ ଲାଗୁଛି। ରୁମ୍ରେ ମଧ୍ୟ କପଡ଼ା ଏପଟ ସେପଟ ମୋତେ ରଖିବାକୁ ପଡ଼ୁନି, ଆହୁରି ବି ସ୍ପେସ୍ ବଳିଛି।